ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 20ଟି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଝିରେ ମଝିରେ ହୋଇପାରେ। ତା ସହିତ ସବୁଠୁ ବଡ଼ କଡ଼ା ସତର୍କ ସୂଚନା ଜାରି କରାଯାଇଛି କି ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ଷ୍ଟ୍ରାଇକ୍ର ପ୍ରଭାବ ସବୁଠାରୁ ଅଧିକ ରହିବ। ତାମାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ତା ସହିତ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 10 ନୁହେଁ, ଆସନ୍ତା 14 ତାରିଖରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି କିଛି ୱେଦର ଫୋରକାଷ୍ଟ ମଡେଲ ଆକଳନ କରୁଛନ୍ତି କି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଲା ପରେ ଏକ ସାଇକ୍ଲୋନ୍ ବା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ଆଉ ଏହାର କ୍ଲିୟର ଭିଜୁଆଲ ମଧ୍ୟ ଆଗକୁ ଆସିଯିବ। ଏବେ ବି କିଛି ୱେଦର ଫୋରକାଷ୍ଟ ମଡେଲ ମଧ୍ୟ ଦେଖାଇଲେଣି କି ଆସନ୍ତା 14 ତାରିଖରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ମଧ୍ୟ କ୍ରିଏଟ୍ ହେବା ପାଇଁ ଯାଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ। ତ କ'ଣ ଆଗକୁ ସାଇକ୍ଲୋନ୍ ସୃଷ୍ଟି ହେବ କି ନାହିଁ? ଯଦି ସୃଷ୍ଟି ହେବ, କେବେ ସୁଦ୍ଧା ସୃଷ୍ଟି ହେବ? ଆମ ଓଡ଼ିଶା ମୁହାଁ ହେବ କି କ'ଣ? କେତେ ଭୟଙ୍କର ହେଇପାରେ ସାଇକ୍ଲୋନ୍ଟି? ଆସନ୍ତା 24 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ମଝିରେ ମଝିରେ ତୁହାକୁ ତୁହା ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। କାହିଁକି ନା ଯେହେତୁ ମୌସୁମ ଅପସରିବା ଟାଇମ୍, ବର୍ତ୍ତମାନ ବର୍ଷାର ପରିମାଣ ଅଧିକ ରହିବ। ଆଗକୁ ଗୁରୁଚାପ ବଳୟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଟମସ୍ଫିୟରରେ ବର୍ତ୍ତମାନ ବେ ଅଫ୍ ବେଙ୍ଗଲରୁ ନର୍ଥ ଡିରେକ୍ସନରୁ ୱିଣ୍ଡ ଫ୍ଲୋ ହେଉଛି, ମଏଶ୍ଚର ୱିଣ୍ଡ ଫ୍ଲୋ ହେଉଛି, ଯାହାର ପ୍ରଭାବରେ ଆଗକୁ ଭଲ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ବର୍ଷା ସହିତ ସ୍ପେଶିଆଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ, ଯେଉଁଥିପାଇଁ କି ନିହାତି ସତର୍କ ସଚେତନ ରହିବେ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼ ଏସବୁ ଜିଲ୍ଲାମାନଙ୍କରେ। ତା ସହିତ ଅନୁଗୁଳ, ଢେଙ୍କାନାଳରେ ବି, ଯାଜପୁର, କେନ୍ଦ୍ରାପଡ଼ାରେ ବି କିଛି କିଛି ଏରିଆମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ସ୍ପେଶାଲି ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେସବୁ ଜିଲ୍ଲାଗୁଡ଼ିକରେ, ତା ସହିତ ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ସ୍ପେଶାଲି ଏହାକୁ କାଳବୈଶାଖୀ ଜନିତ ବର୍ଷା କୁହାଯିବ। ଝଡ଼ ବର୍ଷା ମଧ୍ୟ କିଛି ସମୟ ପାଇଁ ହୋଇପାରେ। ଆଉ ସ୍ପେଶାଲି ଅପରାହ୍ନ ପାଖରୁ ନେଇକି ସନ୍ଧ୍ୟା ରାତି ମଧ୍ୟରେ ଏସବୁ ଦେଖିବା ପାଇଁ ମିଳିବ। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଯିବା ସାଇକ୍ଲୋନ୍ ଅପଡେଟ୍ ଉପରକୁ। ଯାହା କିଛି ବର୍ତ୍ତମାନ ଆସୁଛି ଲେଟେଷ୍ଟ ଅପଡେଟ୍ କି ଆସନ୍ତା 14 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ କ୍ରିଏଟ୍ ହେବ। ବର୍ତ୍ତମାନ ୱିଣ୍ଡ ମ୍ୟାପ୍ରେ ବି ଆପଣମାନେ ଦେଖିପାରୁଥିବେ, ତାର କିଛି ସ୍ୟାଟେଲାଇଟ୍ ଇମେଜେସ୍ ମଧ୍ୟ ଆସିଲାଣି କି 14 ତାରିଖରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବାର ସମ୍ଭାବନା ଅଛି ବା ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆରେ କନଭର୍ଟ ହେବ, ଏକ ଲଘୁଚାପ କ୍ଷେତ୍ରରେ, ଆଉ ଡିପ୍ରେସନ୍, ଡିପ୍ ଡିପ୍ରେସନ୍କୁ ଯିବ, ତାମାନେ ଗଭୀର ଅବପାତକୁ ଯିବ। କିଛି କିଛି ୱେଦର ଫୋରକାଷ୍ଟ ମଡେଲ ଆକଳନ କରୁଛନ୍ତି, ୟୁରୋପିଆନ୍ ୱେଦର ଫୋରକାଷ୍ଟ ମଡେଲ ହେଉ କିମ୍ବା ଆମେରିକାନ ୱେଦର ଫୋରକାଷ୍ଟ ମଡେଲ ହେଉ, ତା ସହିତ ଆମ ଇଣ୍ଡିଆର ମଧ୍ୟ କିଛି ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରୁଛନ୍ତି କି ତାହା ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ କନଭର୍ଟ ହୋଇପାରେ। ଏଇଥିପାଇଁ କି ବର୍ତ୍ତମାନ ସି ସର୍ଫେସ୍ରେ ଟେମ୍ପରେଚର 31 ଡିଗ୍ରୀ ରହୁଛି। ତା ସହିତ ଯେହେତୁ ପୋଷ୍ଟ ମନସୁନ୍ ସିଜନ୍, ମୌସୁମୀ ସେହି ସମୟରେ ଅପସରି ଯିବ, ସେଥିପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି ହେଉଛି ବାତ୍ୟା ପାଇଁ। ତ ଏବେ ସୁଦ୍ଧା କୌଣସି ବି କ୍ଲିୟର ଭିଜୁଆଲ୍ ଆସିନାହିଁ କିମ୍ବା IMD ତରଫରୁ କିଛି ବି ଅପଡେଟ୍ ଆସିନାହିଁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କିଛି ବି ଅପଡେଟ୍ ଆସିନାହିଁ। ଆସନ୍ତା 8, 9 ତାରିଖ, 10 ତାରିଖ ମଧ୍ୟରେ ତାର ସବୁଠୁ ପରଫେକ୍ଟ ଇମେଜ୍ ଆସିଯିବ, ପରଫେକ୍ଟ କ୍ଲିୟର ଭିଜୁଆଲ୍ ଆସିଯିବ। ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେବ କି ନାହିଁ, ଯଦି ଇଣ୍ଟେନ୍ସିଫାଇ ହେଉଛି ତାହେଲେ ସାଇକ୍ଲୋନ୍କୁ ତାହା କନଭର୍ଟ ହେବ କି ନାହିଁ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଅମ୍ଳାନ ନାୟକ ବ୍ଲଗ୍ ଚ୍ୟାନେଲର ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନଥିଲେ ନିହାତି ଯାଇକି ଦେଖନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଅମ୍ଳାନ ନାୟକ ବ୍ଲଗ୍ ଚ୍ୟାନେଲ୍ ଆସିବ, ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିନେବେ। ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଅମ୍ଳାନ ନାୟକ ବ୍ଲଗ୍ ଚ୍ୟାନେଲକୁ ସମସ୍ତେ ନିହାତି ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିଦେବେ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।